ନା, ପ୍ରଥମ ୟୁଟ୍ୟୁବ ପାଇଁ କେବେ ପ୍ଲାନ୍ କଲେ, କୋଉ ବର୍ଷରେ?
ନାଇଁ, ଆକ୍ଚୁଆଲି ମୁଁ ପ୍ରଥମେ ଯେତେବେଳେ ଟିକଟକ୍ ସରି ମାନେ ବନ୍ଦ ହେଲା, ତା ପୂର୍ବ କଥାରୁ ୟୁଟ୍ୟୁବରେ ଆମେ ପ୍ରଥମେ ମିଷ୍ଟର ଗୋଲୁଆ ତାଙ୍କ ସିଏ କରୁଥିଲେ, ତାଙ୍କ ସହିତ ଯୋଗାଯୋଗ ହେଇକି ଛଅ ସାତଟି ଭିଡ଼ିଓ ସେପଟେ ହେଲା।
ଏବେ ଆପଣ ଖୁସି ଅଛନ୍ତି?
ହଁ, ଖୁସି।
କୋଉଟା ବେଶୀ ଆନନ୍ଦ ଦିଏ? ବେଳେବେଳେ ସିନେମା ହଉ କି ଟେଲିଭିଜନରେ ଗୁଡ଼ାଏ ଆପଣ ଆସିକରି ରିଆଲିଟି ଶୋଜ୍ ବି ମୁଁ ଦେଖିଛି, ଆପଣ ରୋଷେଇ କାର୍ଯ୍ୟକ୍ରମ କରୁଥିଲେ, ମୋତେ ବି ସେଥିରେ ଡାକି ଦେଇଥିଲେ।
ସବୁ ଜିନିଷ ଅଲଗା, ମାନେ ଯେମିତି କାକରା ମଜା ଅଲଗା, ମଣ୍ଡା ପିଠା ମଜା ଅଲଗା, ଯେମିତି ସେଇଭଳି ମାନେ ୟୁଟ୍ୟୁବ୍ ମଜା ଗୋଟେ ୟୁଟ୍ୟୁବ୍।
ମୁଁ ଏ ଯେତିକି କଥାବାର୍ତ୍ତାରୁ ମୁଁ ଅନୁଭବ କରିପାରୁଛି, ବହୁତ ଜଲ୍ଦି ଆପଣ ବୋଧେ ରାଜନୀତିକୁ ଯିବେ ଅଛି?
ନାଇଁ, ସେମିତି କିଛି ପ୍ରୟୋଜନ ମୋର ନାହିଁ।
ଏବେ ନାହିଁ?
କି ବଂଶରେ ବି ନାହିଁ।
ନା, ବଂଶରେ ଥାଆନ୍ତୁ ନଥାନ୍ତୁ, କଥାବାର୍ତ୍ତା ବା ଜଣେଇ ଦଉଛି ଇଏ ସହଜିଆ ଆମ କଳାକାର କହିଲା ଭଳିଆ ଲାଗୁନି। ଇଏ ବହୁତ ଘାଣ୍ଟି ହେଇକିରି ପଶିକିରି ଭିତରେ ଦେଖିବା ବାବା ଏ କୋଉ ପଚାରୁ ମୁଁ କହିଲେ ସିନା ଇଏ ଆଗକୁ ଯିବ ମାନେ।
ଗୋଟେ ୟୁଟ୍ୟୁବର ଆମରି ଭଳି ଯିଏ କଣ୍ଟେଣ୍ଟ କ୍ରିଏଟର, ସିଏ ପ୍ରକୃତରେ ସେ କେବଳ କଳାକାର ନୁହେଁ। ଆମେ 15 ଦିନ ସ୍କ୍ରିପ୍ଟ ରାଇଟର, ତା 5 ଦିନ ଆମେ ଯେଉଁ କାଷ୍ଟିଂ ଡାଇରେକ୍ଟର, ତାପରେ ଆମେ ମଝିରେ ସୁଟିଂ ସମୟରେ ଓଲା ଡ୍ରାଇଭର ବି ହେଇଯାଉ, ତାପରେ ଆମେ ମେକଅପ୍ ବାଲା ବି ହେଇଯାଉ, ତାପରେ ଆମେ DOP ହେଇଯାଉ, ଡାଇରେକ୍ଟର ହେଇଯାଉ, ସେଠି ଡାଇରେକ୍ସନ୍ ବି ଦେଉ, ନିଜେ ଆକ୍ଟିଂ ବି କରୁ, ତାପରେ ପୁଣି ପୋଷ୍ଟ ପ୍ରଡକ୍ସନ୍ ବେଳକୁ ନିଜେ ବସି ଏଡ଼ିଟ୍ କରୁ।